ଗୋଟେ ଟିଭିରେ ପବ୍ଲିସିଟି ପାଇଁ ଏ ଶାହା ହୋମ୍ ମିନିଷ୍ଟର ଗୋଟେ ଜାଗାରେ ଯାଇ ଟିକେ ଶାଗ ଖାଇଦେଲେ, ଆଉ ଏଇ ଯେଉଁ ଦାଢ଼ି ପ୍ରଧାନମନ୍ତ୍ରୀ ସେ ଯାଇ ଟିକେ କେଉଁଠି ଚୁଡ଼ା ଖାଇଦେଲେ, ଗୋଟେ ହରିଜନ ଘରେ ଆଚାର ଟିକେ ଖାଇଦେଲେ। ଏ ଆମ ନେଚର। ଗୋଟେ ପବ୍ଲିସିଟି ପାଇଁ କ'ଣ ନା ହରିଜନ ଘରେ ଆମେ ଖାଇଲୁ। ଲଜ୍ଜା, ଘୋର ଲଜ୍ଜା। ଏ ଲୋକମାନେ କେମିତି ବଞ୍ଚିବେ ତାଙ୍କ ଚିନ୍ତା କର। ଏ ଫୁଟାଣି ମାରନି କି ଯେଉଁ ନବୀନ ବାବୁ ତମେ କହୁଛ କାହାକୁ ମରିବାକୁ ଦେବିନି, ତେମେ କେତେ ପାଣି ପୁରେଇବ, କାହାଠି ବଞ୍ଚେଇବ? ତେଣୁକରି ଖାଦ୍ୟପେୟ ଯୋଗାଅ, ମେଡ଼ିସିନ ଯୋଗାଅ, ଗୋ ଖାଦ୍ୟ ଯୋଗାଅ, ଲୋକମାନେ କେମିତି ବନ୍ୟା ପୀଡ଼ିତରୁ ବଞ୍ଚିବେ।
ଆପଣ କ'ଣ କହୁଛନ୍ତି, ପାଣି ଶୁଖିବନି କେବେ?
ପାଣି ନବୀନଙ୍କ ପାଣି କେବେ ଶୁଖିବନି। ତାଙ୍କର ସବୁବେଳେ ପାଣି ହାଲୁ ଯାହା, ଆଉ ଯାହା ଟିକେ ପାଣି କମିବ ପାଣ୍ଡିଆନ ପୁରେଇ ଦେବ। ତାଙ୍କର ଚାଲିଛି ପାଣି, ଚଲାନ୍ତୁ।
ଆଜ୍ଞା, ଏଇ ଯୋଉ ବନ୍ୟା ଅଞ୍ଚଳରେ
ହେଇଯାଏ ତିରିବାବ, ଆମେ ଡଙ୍ଗା ନେଇକି ଗଲୁ, ନିଜେ ରିସ୍କ ନେଇଗଲୁ, ଲଞ୍ଚ ନାହିଁ, କିଛି ନାହିଁ। ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ, ଅଥର୍ବ ଗଭର୍ଣ୍ଣମେଣ୍ଟ। ରିଲିଫ ଦେବାରେ ଏ ଗଭର୍ଣ୍ଣମେଣ୍ଟ ପୁରା ଫେଲ୍। ଦୟନୀୟ ଅବସ୍ଥାରେ ଏ ସରକାର ଅଛି। ତେଣୁ ଏହାର ଜବାବ 2024ରେ ଜନସାଧାରଣ ଦେବେ, ଯେଉଁମାନେ ଆଫେକ୍ଟେଡ଼ ହେଇକି କଷ୍ଟ ଭୋଗୁଛନ୍ତି।
ଶେଷ ପ୍ରଶ୍ନ ଗୋଟେ, ବର୍ତ୍ତମାନ ବନ୍ୟାରେ ସାପ ବେଙ୍ଗଙ୍କ ସଂଖ୍ୟା ବଢିଛି, ଜୋକଙ୍କ ସଂଖ୍ୟା ବଢିଛି।
ଚାରିଆଡ଼େ ଆମେ ଡଙ୍ଗାରେ ପାସ୍ କରୁଥାଉ, ଖାଲି ତମ୍ପ ନାଗ ଭାସି ଯାଉଛନ୍ତି ଫେଣ ଟେକିକିରି। ଯଦି ଆମେ ଟିକେ ଅଟକି ଯିବୁ, ସାପ ଖାଇଯିବେ ଆମକୁ, ସାପ ମାରିଦେବେ ଆମେ। ଏ ପାଣି ହେବା ଦ୍ୱାରା ଯେତେ ହୁଙ୍କା ଫୁଙ୍କା ଯେଉଁଠି ଥିଲା ଟାଙ୍ଗି, ସବୁ ସାପ ବାହାରି ଯାଇଛନ୍ତି। ଖାଲି ଯେଉଁ ଯେଉଁ ନଈରେ ଯିବେ ସାପ ପହଞ୍ଚୁଛନ୍ତି।
ନେତା ମନ୍ତ୍ରୀ ଯାଉଛନ୍ତି, ଫାୟାର ଓଡ୍ରାଫ ବାଲା ଯାଉଛନ୍ତି, କିନ୍ତୁ ମେଡିକାଲ ଟିମ୍ କେହି ଗୋଟେ ଯାଉନାହାନ୍ତି।
ମେଡ଼ିକାଲ ଏପର୍ଯ୍ୟନ୍ତ କେଉଁଠିକି ଯିବା ଆମେ ଦେଖିନୁ। ଖାଲି ଭାଷଣ, ସବୁ ଟିମ୍ ସଜାଗ।
ସ୍ୱାସ୍ଥ୍ୟ ମେଡିକାଲ ଭିତରେ ପାଣି ପଶିଗଲାଣି।
ଦୁଃଖଦାୟକ ଘଟଣା। ମେଡ଼ିକାଲ କ'ଣ, ସ୍କୁଲ କ'ଣ, କଲେଜ କ'ଣ, ମନ୍ଦିର କ'ଣ, ବହୁ ଜାଗାରେ ପାଣି ପଶିଗଲାଣି। ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି, ଆଶ୍ରୟ ପାଇପାରୁନାହାନ୍ତି।
ସେ ପାଣି ସେ ପାଣି ନବୀନ ନିବାସକୁ ଯାଇଛି ନା?
ନା, ନବୀନ ନିବାସ ବହୁତ ଉଚ୍ଚରେ, ଆଉ ତାଙ୍କ ଘରଟା ଉଚ୍ଚରେ କରିଛନ୍ତି ଜାଣି ଶୁଣି ବିଜୁବାବୁ କରିଦେଇ ଯାଇଛନ୍ତି। କେବଳ ସାପ ବେଙ୍ଗ ପଶିବେ, ପାଣି ପଶିବ।
Press the subscribe button to stay updated.